ଟିମ୍ ଆସିବେ ମଞ୍ଚ ଉପରକୁ। ଆମର ଜଜେସ୍ ମାନେ ସେମାନଙ୍କ ପାଇଁ ରଖିଛନ୍ତି କିଛି ପ୍ରଶ୍ନ। 10 ସେକେଣ୍ଡର ସମୟ ଭିତରେ ତାର ଉତ୍ତର ଦେବେ ଆମ ସୁନ୍ଦରୀମାନେ। ପ୍ରଥମ ଟିମ୍କୁ ଡାକିବି ଟାସ୍କଟିକୁ ଖେଳିବା ପାଇଁ। ଟିମ୍ ହିରଣ୍ୟମୟୀଙ୍କର 6 ଜଣ ପ୍ରତିଯୋଗୀ ମୋ ପାଖକୁ ପଳେଇ ଆସନ୍ତୁ। ଟିମ୍ ହିରଣ୍ୟମୟୀଙ୍କର ପ୍ରଥମ ପ୍ରତିଯୋଗୀଙ୍କ ପାଇଁ ପ୍ରଶ୍ନ ପଚାରିବେ ଲିପ୍ସା। ଯଦି କୌଣସି ପ୍ରତିଯୋଗୀ କୌଣସି ପ୍ରଶ୍ନର ସଠିକ ଉତ୍ତର ଦେଇପାରୁନାହାନ୍ତି ବା 10 ସେକେଣ୍ଡର ସମୟ ନିର୍ଦ୍ଦିଷ୍ଟ ଭିତରେ ଆନ୍ସର ଦେଇପାରୁନାହାନ୍ତି, ତାହେଲେ କ୍ୱେଶ୍ଚିନ୍ଟି ଲ୍ୟାପ୍ସ କରିଯିବ। ଆରମ୍ଭ କରିବା ପାଇଁ ଚାହିଁବୁ ଏଇ ଟାସ୍କଟିକୁ।
ସମୀକ୍ଷା, ତମ ପାଇଁ ମୋର ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ କିଏ ରଚନା କରିଥିଲେ? ନମ୍ବର 1 ରାଧାନାଥ ଦାସ, 2 ଲକ୍ଷ୍ମୀକାନ୍ତ ମହାପାତ୍ର, 3 ମଧୁସୂଦନ ଦାସ। ତୁମ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ। B.
Ma'am.
Okay, option B. So next Smritishree, ମୋର ପ୍ରଶ୍ନ ହେଉଛି, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ?
Yes ma'am.
1ରେ ଶିବ ବିବାହ, 2 ସୀତା ବିବାହ, 3 ଶୁଭ ବିବାହ।
ବି ସୀତା ବିବାହ।
ବି ସୀତା ବିବାହ। ଟାଇମ୍ ଷ୍ଟାର୍ଟ ହଉ ହଉ ସେ ଆନ୍ସର କରିଦେଲେ। ନେକ୍ସଟ ସାଗରିକା, ତମ ପାଇଁ ମୋର ପ୍ରଶ୍ନ, ଓଡ଼ିଶାର ପୁରୁଣା ରାଜଧାନୀ କେଉଁଠାରେ ଥିଲା? 1 ବାଲେଶ୍ୱର, 2 କଟକ, 3 ଯାଜପୁର। ଆଉ ତମ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ।
କଟକ।
ଏବେ କୋଉଟା ଅଛି?
ସାର୍ ଜାଣିନି।
ଏବେ ରାଜଧାନୀ କୋଉଟା ଅଛି ପଚାରୁଛନ୍ତି।
ଭୁବନେଶ୍ୱର। ଭୁବନେଶ୍ୱର।
ଓକେ, ସୁଶ୍ରୀ ନିବେଦିତା, ରଜରେ କେଉଁ କାମ କରିବା ନିଷେଧ? 1 ଦୋଳି ଖେଳିବା, 2 ହଳ କରିବା, 3 ଗାଡ଼ି ଚଳେଇବା। ତମ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ।
ମ୍ୟାମ୍, ବି ହଳ କରିବା।
ଓକେ। ଶୁଭଶ୍ରୀ, ତମ ପାଇଁ ମୋର ପ୍ରଶ୍ନ, କ୍ରମ ଅନୁସାରେ ପ୍ରଭୁ ଶ୍ରୀରାମଙ୍କ ଭାଇମାନଙ୍କର ନାମ କୁହ।
Yes ma'am.
ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ। ବଡ଼ରୁ ସାନ କ୍ରମରେ କୁହ। ଆଉ ତମ ସମୟ ଷ୍ଟାର୍ଟ ହେଉଛି ଏବେଠୁ।
ପ୍ରଥମରେ ହେଲେ ରାମ, ପ୍ରଥମରେ ହେଲେ ଭରତ, ତାପରେ
ଟାଇମ୍ ଆଉଟ୍,
ଫେର ବି କହିଦିଅ, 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 ତମେ ଠିକ କହୁଥିଲ ଏବେ।
ଟାଇମ୍ ଆଉଟ୍,
ହଁ,
ଭରତ, ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ।
ତୁମର ଟାଇମ୍ ଆଉଟ୍ ହେଇଯାଇଛି।
ରାମାୟଣ ଦେଖିଛ? ପ୍ରଭୁ ଶ୍ରୀରାମ ହେଉଛନ୍ତି ସମସ୍ତଙ୍କଠୁ ବଡ଼।
ଜ୍ୟେଷ୍ଠ ପୁତ୍ର।
ପ୍ରଭୁ ଶ୍ରୀରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ଏଇ କ୍ରମରେ ସେମାନେ। ଠିକ ଅଛି।
ଶୁଭଶ୍ରୀ, ଶୁଭଦର୍ଶିନୀ, ତମେ ରେଡି?
ଆଜ୍ଞା। ଆଜ୍ଞା।
ପ୍ରଶ୍ନଟିକୁ ଭଲରେ ଶୁଣିବ। ଓଡ଼ିଶାର ବୃହତ୍ତମ ନଦୀ ମହାନଦୀର ଉତ୍ପତ୍ତି ସ୍ଥଳ କେଉଁ ରାଜ୍ୟରେ ଅଛି? 1ରେ ବିହାର, 2ରେ ଛତିଶଗଡ଼, 3ରେ ଆନ୍ଧ୍ରପ୍ରଦେଶ। ଆଉ ତମ Chhattisgarh.
ଛତିଶଗଡ଼।
Okay, well, very good. ସମସ୍ତେ ପ୍ରାୟ ସବୁ ପ୍ରଶ୍ନର ଉତ୍ତର ଦେଲେ, କେବଳ ଆମର କୁନି କ୍ୟୁଟ୍ ଶୁଭଶ୍ରୀ ଟିକେ କନଫ୍ୟୁଜ୍ ହେଇଗଲେ।
Okay, well done team Hiranyamayee. ନିଜ ନିଜ ସ୍ଥାନରେ ବସିଯାଆନ୍ତୁ, ଆମେ ଆଗକୁ ଆଗେଇବା। ପ୍ରଥମ ଗାଲା ରାଉଣ୍ଡରେ ପୁଣି ସମୟ ହେଇଯାଇଛି ଗୋଟେ ଡାନ୍ସ ପରଫର୍ମାନ୍ସର। ପିଆଲି, କୋଉ ତିନି ଜଣଙ୍କୁ ପଠେଇବେ ଡାନ୍ସ ପରଫର୍ମାନ୍ସ ପାଇଁ?
ପ୍ରତିମା, ସ୍ୱୟଂପ୍ରଭା ଆଉ ମଧୁସ୍ମିତା।
ସ୍ୱାଗତ ଜଣେଇବି ମଞ୍ଚ ଉପରକୁ।
ରଜ ସୁନ୍ଦରୀ 2024ର ଗାଲା ରାଉଣ୍ଡ ପାଇଁ ତ ଏଠି ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି। ସମସ୍ତେ ବହୁତ ହି ମେହନତ କରୁଛୁ।
ଆଣ୍ଡ ଆମର ଯିଏ କୋରିଓଗ୍ରାଫର ସାର୍ ଅଛନ୍ତି, ସେ ବି ବହୁତ ଫ୍ରେଣ୍ଡଲି, ଆମକୁ ବହୁତ ଭଲ ଭଲ ଷ୍ଟେପ୍ସ ବି ଦେଉଛନ୍ତି।
Thanks to Siddharth TV, Namita ma'am ଆଉ ସୀତାରାମ ସାର୍, ଯିଏ ଆମକୁ ଏତେ ଭଲ ପ୍ଲାଟଫର୍ମ ଦେଲେ।
ଆଶା ଅଛି କି ଆମେ ବହୁତ ଆଗକୁ ଯିବୁ।
ପରଫର୍ମାନ୍ସ ଆଉ ଗୋଟେ ବହୁତ ସୁନ୍ଦର ଗୀତଟିଏ। ପଚାରିବାକୁ ଚାହିଁବି ପୁପି ଭାଇ, କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ପିଆଲିଙ୍କ ଟିମ୍ରୁ ଆପଣ ତିନି ଜଣ ଆକ୍ଚୁଆଲି ମୋତେ ଲାଗିଲା ଯେମିତି ଆପଣ ତିନି ଜଣ ବହୁତ ଆଗରୁ ଜଣାଶୁଣା, ଆଗରୁ ବହୁତ ଦିନରୁ ଆପଣ ମିଶିକରି ଏ ଗୀତ ବହୁତ ଥର ପ୍ରାକ୍ଟିସ୍ କରିଛନ୍ତି, ଆଜି ଆସିକି ପରଫର୍ମ କଲେ, ବଢ଼ିଆ ଲାଗିଲା।
Thank you sir.
Thank you sir.
ମୋତେ କିନ୍ତୁ ଏଇଠି ମୁଁ ସ୍ୱୟଂପ୍ରଭା ଆପଣଙ୍କ ଗୋଟିଏ କଥା ମୋତେ ବହୁତ ଇମ୍ପ୍ରେସ୍ କଲା, ସ୍ମାଇଲ୍। ସୋ ଏଇ ସ୍ମାଇଲ୍ଟା ସବୁବେଳେ ରଖିବେ, କାହିଁକିନା ମୋର ଗୋଟେ ମୋତେ ବହୁତ ଜଣ କୁହନ୍ତି ଭାଇ ଆପଣ ପାଗଳ ହେଇଯାଇଛନ୍ତି। ମୁଁ କହିଲି କାହିଁ ନା ସବୁବେଳେ ହସୁଥାଉଛନ୍ତି। ତମକୁ ବି ଯଦି କିଏ ପଚାରିଲେ କହିବ ହଁ ମୁଁ ପାଗଳ ହେଇଛି, କିନ୍ତୁ ମୁଁ ହସିବି। ହସଟା କୁଆଡ଼େ ଛାଡ଼ିବନି, ତମର ସେଇଟା ବହୁତ ବଡ଼ ଆସେଟ୍ ହେବ ସ୍ୱୟଂ। ବହୁତ ବଢ଼ିଆ ଲାଗିଲା। Thank you so very much three of you.
Thank you sir.
Swayam Prabha, ତମେ ଏତେ ବ୍ୟୁଟିଫୁଲି ଡାନ୍ସ କଲ, ତମ dance was excellent.
ଆଜ୍ଞା।
Still Pratima, ତମ ଉପରୁ ମୋ ନଜର ହଟୁନଥିଲା।
Yes ma'am.
ବହୁତ Cute ଲାଗୁଥିଲା, ବହୁତ ବ୍ୟୁଟିଫୁଲ ଲାଗୁଥିଲା।
Thank you ma'am. Thank you ma'am.
ସମସ୍ତେ ଭଲ କରିଛ, very well done, very well done.
Thank you ma'am.
ଆଜି ତମର ମେଣ୍ଟର ପିଆଲି ଯେତିକି ସୁନ୍ଦର ଦେଖାଯାଉଛନ୍ତି, ତମେମାନେ ବି ସେତିକି ସୁନ୍ଦର ଦେଖାଯାଉଛ। ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ସିଙ୍କରେ ତିନି ଜଣଙ୍କ ପରଫର୍ମ କରୁଥିଲ, ସ୍ପେଶାଲି ୟେସ୍ ସ୍ୱୟଂ ପ୍ରଭା ବହୁତ ବଢ଼ିଆ ନାଚିଲେ। ପ୍ରତ୍ୟେକଟି ଷ୍ଟେପ୍ ତମର ବହୁତ କ୍ଲିୟର ଥିଲା, ବହୁତ ଭଲ ଲାଗିଲା। ପ୍ରତିମା, ତମେ ବି ଭଲ ପରଫର୍ମ କଲ। ମଧୁସ୍ମିତା, ତମେ ବି ତାଙ୍କୁ ଭଲ କମ୍ପିଟିସନ୍ ଦେଇଛ। Thank you.
ଏ ତିନି ଜଣଙ୍କର ସିଙ୍କ୍ରୋନାଇଜେସନଟାକୁ ମୁଁ ମାନିଲି। ଯେମିତି କହିଲେ ପୁପି ଭାଇ, ହାଇଟ୍ ୱାଇଟ୍ ଏକଦମ, ତାଙ୍କ ଫିଗର ଫିଜିକ୍ ଏକଦମ ଲାଗୁଥିଲା ଯେମିତି ମାନେ ବଢ଼ିଆ ସେମାନଙ୍କୁ ଚୁଜ୍ କରିକି ରଖାହେଇଛି ଜଣକୁ ଜଣକୁ ବାଛିକି। ସୋ ଆଜିର ଦିନକୁ ଏନ୍ଜୟ କର, ଷ୍ଟ୍ରେସ୍ ନିଅନି। ତମେ ତିନି ଜଣ ଯାକ ବହୁତ ସୁନ୍ଦର ପରଫର୍ମ କରିଛ।
Thank you ma'am.
ମୁଁ ତମମାନଙ୍କ ପରଫର୍ମାନ୍ସ ଦେଖିଲା ବେଳେ ମୋତେ ଲାଗିଲା କି ଯେମିତି ଗୋଟେ ପ୍ରଫେସନାଲ ପରଫର୍ମାନ୍ସ ମୁଁ ଦେଖୁଛି, ଯେମିତି ପ୍ରଫେସନାଲ ଡାନ୍ସର୍ସ ମାନେ ପରଫର୍ମ କରୁଛନ୍ତି, because ତିନି ଜଣ ଯାକ ଏତେ ଭଲସେ, ଏତେ କୋଅର୍ଡ଼ିନେସନ୍ ତମମାନଙ୍କର ଭଲ ଥିଲା ଆଣ୍ଡ ଇଣ୍ଡିଭିଜୁଆଲି ସମସ୍ତେ ବହୁତ ବଢ଼ିଆ ପରଫର୍ମ କରୁଛ। I really loved your performance and all the very best.
Thank you ma'am.
Thank you ma'am.
Stage ଉପରେ ତିନି ଜଣ ଯାକ ବହୁତ ସୁନ୍ଦର ଦେଖାଯାଉଥିଲ। ଗୋଟେ ସିଙ୍କରେ ଯାଉଥିଲା ତମ ପରଫର୍ମାନ୍ସଟା, ଗୀତ ସହିତ ତୁମର ଏକ୍ସପ୍ରେସନ୍ସ ବି ମ୍ୟାଚ୍ ହେଉଥିଲା, ବହୁତ ବଢ଼ିଆ ଲାଗୁଥିଲା। All the best.
Thank you ma'am.
Thank you. Piyali, କ'ଣ କହିବାକୁ ଚାହିଁବେ?
ମୁଁ ଏବେ ତାଙ୍କ ଡ୍ୟାନ୍ସଟା ଦେଖିକି ପୁରା ମୋର ଆଖି ହଟୁନି ବିଲକୁଲ ବି। ମାନେ ମୁଁ ପ୍ରାଉଡ଼ ଫିଲ୍ କରୁଛି ମେଣ୍ଟର ହେଇକି ସେମାନଙ୍କର। ସିରିୟସଲି ବହୁତ ବଢ଼ିଆ ଡ୍ୟାନ୍ସ କଲେ ଆଣ୍ଡ ଖାସ୍ କରିକି ମୋତେ 19-20 କାହାରି ବି ଲାଗିଲାନି। ମୁଁ ଦେଖୁଥିଲି ଆରେ କିଏ କ'ଣ ମିସ୍ କରୁଛି ଡ୍ୟାନ୍ସ, ବଟ୍ ଗୀତର ତାଳେ ତାଳେ ତାଙ୍କର ଆଖି, କାନ, ନାକ, ବଡି ସବୁ ବଢ଼ିଆ ସେ ପୁରା ଝୁମୁଥିଲା।
ତାହେଲେ ଯଦି କାନ ନାକ ବି ନାଚିଛି ତାହେଲେ ମୁଁ ମିସ୍ କରିଯାଇଛି, ସେଇଟା ମୁଁ ଦେଖିପାରିନି। ତାହେଲେ ମୁଁ ଆରଥରକ ଅପେକ୍ଷା କରିବି କାନ ନାକ କେମିତି ନଚଉଛନ୍ତି ଦେଖିବା ପାଇଁ ପିଆଲିଙ୍କ ଟିମ୍। ଚલો, I wish you all the best. ଦେଖିବା ଟାସ୍କରେ କେମିତି ପରଫର୍ମ କରୁଛନ୍ତି। ସମୟ ହେଇଯାଇଛି।
କିଏ ହବ ରାଜା ସୁନ୍ଦରୀ ବୋଲ, କିଏ ହବ ରାଜା ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।